ଆପଣଙ୍କ ପାଖରେ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଅଛି କି? ସେପ୍ଟେମ୍ବର 1 ତାରିଖରୁ ବଦଳୁଛି କିଛି ନିୟମ, ଆଉ ମିଳିବ ନାହିଁ ଆପଣଙ୍କୁ ଏହିସବୁ ଫାଇଦା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏସ୍ବିଆଇ କାର୍ଡ଼ ପକ୍ଷରୁ ନିଜର କେତେକ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1, 2025 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ କରି ସରକାରୀ ସେବା ସହିତ ଜଡ଼ିତ କାରବାର ଏବଂ ରିୱାର୍ଡ ପଏଣ୍ଟକୁ ପ୍ରଭାବିତ କରିବ। ତେଣୁ ଯଦି ଆପଣ ଜଣେ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ଧାରୀ, ତେବେ ଏହି ନୂଆ ନିୟମ ଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। କେଉଁ ସବୁ ନିୟମରେ ହେଉଛି ପରିବର୍ତ୍ତନ? ଦର୍ଶକ ବନ୍ଧୁ, ଏସ୍ବିଆଇ କାର୍ଡ଼ ନିଜର ଗ୍ରାହକମାନଙ୍କୁ ଇମେଲ୍ ଏବଂ ମେସେଜ ମାଧ୍ୟମରେ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇସାରିଛି। ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ପ୍ରାୟ ସମସ୍ତ ପ୍ରକାରର ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ଉପରେ ହିଁ ଲାଗୁ ହେବ। ଏହି କାରବାର ଉପରେ ମିଳିବ ନାହିଁ ଆଉ ରିୱାର୍ଡ ପଏଣ୍ଟ। ସେପ୍ଟେମ୍ବର 1, 2025 ପରଠାରୁ ଯଦି ଆପଣ ନିଜର ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ସରକାରୀ ସେବା ସହିତ ଜଡ଼ିତ କୌଣସି ପ୍ରକାରର ପେମେଣ୍ଟ କରୁଥାନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ବି ରିୱାର୍ଡ ପଏଣ୍ଟ ଦିଆଯିବ ନାହିଁ। ଏହି ସରକାରୀ ସେବାଗୁଡ଼ିକ ମଧ୍ୟରେ ମୁଖ୍ୟତଃ କେତେଗୁଡ଼ିଏ କ୍ଷେତ୍ର ସାମିଲ ରହିଛି। ସେସବୁ ହେଲା ସରକାରୀ ଟିକସ ପଇଠ ବା ଟ୍ୟାକ୍ସ ପେମେଣ୍ଟସ୍, ଆୟକର ବା ଇନକମ୍ ଟ୍ୟାକ୍ସ, ଜିଏସ୍ଟି କିମ୍ବା ଅନ୍ୟ କୌଣସି ସରକାରୀ ଟିକସ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ପଇଠ କରୁଛନ୍ତି, ତେବେ ଏଥିରେ ରିୱାର୍ଡ ପଏଣ୍ଟ ଆପଣଙ୍କୁ ମିଳିବ ନାହିଁ। ଦୁଇରେ ହେଉଛି ବିଭିନ୍ନ ପ୍ରକାରର ଚାଲାଣ। ଆଜ୍ଞା ହଁ, ଟ୍ରାଫିକ୍ ଚାଲାଣ କିମ୍ବା ଅନ୍ୟ କୌଣସି ସରକାରୀ ଜରିମାନା ପଇଠ କଲେ ଏହି ନିୟମ ମଧ୍ୟ ଲାଗୁ ହେବ। ତିନିରେ ସରକାରୀ ଶୁଳ୍କ। କୌଣସି ସରକାରୀ ସେବା ପାଇଁ ଦିଆଯାଉଥିବା ଫି ବା ଶୁଳ୍କ ଉପରେ ମଧ୍ୟ ରିୱାର୍ଡ ପଏଣ୍ଟ ବନ୍ଦ କରାଯାଇଛି। ଚାରିରେ ଅନ୍ୟାନ୍ୟ ସରକାରୀ କାରବାର। ସରକାରଙ୍କ ସହିତ ଜଡ଼ିତ ଅନ୍ୟ ସମସ୍ତ ପ୍ରକାରର ଅନଲାଇନ୍ କିମ୍ବା ଅଫଲାଇନ୍ କାରବାରକୁ ମଧ୍ୟ ଏହି ନିୟମର ପରିସରଭୁକ୍ତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ କାହିଁକି ଏହି ପରିବର୍ତ୍ତନ କରାଗଲା? ଏସ୍ବିଆଇ କାର୍ଡ ପକ୍ଷରୁ ଏହି ପରିବର୍ତ୍ତନର କାରଣ ସମ୍ପର୍କରେ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। ତେବେ ବିଶେଷଜ୍ଞମାନଙ୍କ ମତରେ ଅନେକ ଲୋକ କେବଳ ରିୱାର୍ଡ ପଏଣ୍ଟ ପାଇବା ପାଇଁ ବଡ଼ ବଡ଼ ସରକାରୀ କାରବାର କ୍ରେଡିଟ୍ କାର୍ଡ ମାଧ୍ୟମରେ କରୁଥିଲେ, ଯାହାଦ୍ୱାରା ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ୁଥିଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଇପାରେ। ତେବେ ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଯେଉଁ ଗ୍ରାହକମାନେ ନିୟମିତ ଭାବରେ ନିଜର ଟିକସ ଚାଲାଣ କିମ୍ବା ଅନ୍ୟ ସରକାରୀ ପେମେଣ୍ଟ ପାଇଁ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ, ସେମାନେ ଏଣିକି ଏହି କାରବାରରୁ ମିଳୁଥିବା ରିୱାର୍ଡ ପଏଣ୍ଟର ଲାଭ ପାଇପାରିବେ ନାହିଁ। ତେବେ ଏହା ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ, ଯେପରିକି ସପିଂ, ଖାଇବା, ଯାତ୍ରା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ପୂର୍ବ ଭଳି ରିୱାର୍ଡ ପଏଣ୍ଟ ମିଳିବା ଜାରି ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଖରେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସବସିଡିଆରୀ ଏସ୍ବିଆଇ କ୍ରେଡିଟ୍ କାର୍ଡ ରହିଛି, ତେବେ ଆପଣଙ୍କ ପାଇଁ ଆସୁଛି ଏକ ଖାସ୍ ଖବର। ପ୍ରକୃତ କଥାଟି ହେଉଛି, କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଜୁଲାଇ ମାସ 15 ତାରିଖ ସ୍ଥିର କରାଯାଇଛି। ବିଲ୍ର ମିନିମମ୍ ଆମାଉଣ୍ଟ ଡ୍ୟୁ, ଏମ୍ଏଡି ଠାରୁ ଆରମ୍ଭ କରି କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ କଭର ପର୍ଯ୍ୟନ୍ତ ଏହା ସାମିଲ ରହିଛି। ଏସ୍ବିଆଇ କାର୍ଡର ନୂଆ ନିୟମ ଅନୁଯାୟୀ ଏବେ ମୋଟ ବାକି ବିଲ୍ର 2% ଅର୍ଥ ସହିତ ଜିଏସ୍ଟିର 100% ଅର୍ଥ, EMI, balance fees, finance charges, over limit amount ମଧ୍ୟ ମିନିମମ୍ ଆମାଉଣ୍ଟ ଡ୍ୟୁରେ ସାମିଲ କରାଯିବ। ମିନିମମ୍ ଆମାଉଣ୍ଟ ଡ୍ୟୁର ନୂଆ ଫର୍ମୁଲା ହେଲା 100% ଜିଏସ୍ଟି, 100% ଇଏମ୍ଆଇ, 100% ଫାଇନାନ୍ସ ଚାର୍ଜ। ଓଭର ଲିମିଟ୍ର ଅର୍ଥ ହେଉଛି ବାକି ଅର୍ଥର 2% ଅଂଶ। ଏସ୍ବିଆଇ କ୍ରେଡିଟ୍ କାର୍ଡର ମିନିମମ୍ ଆମାଉଣ୍ଟ ଡ୍ୟୁ ରୁଲ୍ରେ ପରିବର୍ତ୍ତନ ସହିତ SBI card elite, SBI card miles elite ଏବଂ ଏସ୍ବିଆଇ କାର୍ଡ ମାଇଲ୍ସ ପ୍ରାଇମ୍ ୟୁଜର୍ସଙ୍କ ପାଇଁ 15 ଜୁଲାଇ ଠାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ମିଳୁଥିବା କମ୍ପ୍ଲିମେଣ୍ଟାରୀ ଆକ୍ସିଡେଣ୍ଟ କଭର ସମାପ୍ତ ହୋଇଯିବ। ତେବେ କହି ରଖୁଛୁ, କମ୍ପାନୀ ପକ୍ଷରୁ କାର୍ଡଧାରୀଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଫ୍ରି ବୀମା କଭର ବନ୍ଦ ହୋଇଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ପ୍ରିମିୟମ୍ କ୍ରେଡିଟ୍ କାର୍ଡଧାରୀଙ୍କୁ ଏହି ସୁବିଧା ଦେଇଥାଏ।
SBI card prime, SBI card plus ଉପରେ ଏହି କଭର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ଯାହାକୁ ମଧ୍ୟ ବନ୍ଦ କରିଦିଆଯିବ। ଧନ୍ୟବାଦ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।